ମୋର୍ ଗାଁର ସବୁ ଇଷ୍ଟ ଦେବାଦେବୀ, ସବୁ କନ୍ଧେନଗୁଡ଼ି, ସୁଲିଆ ବୁଢ଼ା ସମସ୍ତଙ୍କୁ ମୁଁ ଜୁହାର କରୁଛେଁ। ଆର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ହେଉଛି ନୂଆଁଖାଇ, ଯେନ୍ଟାକି ଆମେ ସବୁ ସମସ୍ତେ ବର୍ଷ ଯାକର ଜୁଗିକରି ବସିଥିସୁଁ। ଆର୍ ଲୋକ କଥାରେ ଅଛେ, ଜି ଜାଗିଥିଲେ ବର୍ଷେ। ଇ ତିହାରକେ ପାଳନ କରବାର୍ ଲାଗି ଆମେ ସମସ୍ତେ ବହୁତ ଦିନୁ ଜୁଗି ବସିଛୁଁ। ଇ ତିହାର ଆମର୍ ଅଞ୍ଚଳର ଲାଗି ରାଜା ଭଲିଆ ଅଛେ। ଇ ଦିନ ସଭେ ଆମେ ରାଗ ରୁଷା, ମାନ ଅଭିମାନ ଛାଡ଼ିକରି ସମସ୍ତେ ନୂଆଁଖାଇ ଏକା ସାଙ୍ଗେ ଆମେ ଗୁଟେ ଜାଗାରେ ବସିକରି ନୂଆ ଖାଏସୁଁ। ଆରୁ ବିଶେଷ କରି ଚାଷୀମାନଙ୍କର ପହେଲା ଅମଲର ଧାନ, ଯେନ୍ଟାକି ଆମେ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ସବୁ ଇଷ୍ଟ ଦେବାଦେବୀନ ଭୋଗ ଲଗେଇ କରି ତାପରେ ଆମେ ନିଜେ ନୂଆ ଖାଏସୁଁ। ଆମର ଇଷ୍ଟ ଦେବୀମାନଙ୍କର ଭୋଗ ଲଗେଇ କରି ଆମେ ଘରେ ଘରେ ପୂଜା କରସୁଁ। ଆରୁ ଯେନ୍ଟାକି ନୂଆ ଖାଏସୁଁ ଏକା ସାଙ୍ଗେ ବସିକରି। ଆରୁ ଲାଷ୍ଟକେ ସବୁ ଆମର୍ ପାଖ ପଡ଼ିଶା ସମସ୍ତେ ମିଶିକରି ଆମେ ସମସ୍ତେ ନୂଆଁଖାଇ ଭେଟ ଘାଟ ହେସୁଁ। ଆରୁ ପାଖର ଆଖର ସମସ୍ତଙ୍କର ସାଙ୍ଗେ ନୂଆଁଖାଇ ଭେଟ ଘାଟ ହେସୁଁ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଡାକସୁଁ, ନୂଆଁଖାଇ ଜୁହାର ହେସୁଁ। ଆରୁ ଏତ୍କି ଏଇଟା କହେମି, ଆସୁନ୍ ସବେ ମିଲିମିଶି କରି ଆମେ ନୂଆ ଖାଏମା ଆରୁ ହସ ଖୁସିରେ ଏ ଦିନଟା କଟାମା। ବର୍ଷକ ଥରେ ଆସୁଛେ ନୂଆଁଖାଇ। ଆଉ ନୂଆଁଖାଇ ସମସ୍ତଙ୍କ ପାଇଁ ଏକ, ମୁଇଁ କହିବାର୍କେ ଚାହୁଁଛେ ଯେ ନୂଆଁଖାଇ, ଇ ନୂଆଁଖାଇଟା ସମସ୍ତଙ୍କର ଲାଗି ଏକ ଭାଇଚାରା ଆଣୁ। ଆର୍ ସମସ୍ତଙ୍କୁ ମୋର୍ ତରଫରୁ ନୂଆଁଖାଇ ଜୁହାର।
ଆସ ଆସ ଆସ, ଆମେ ମିଳିମିଶି ନୂଆ।